ବଲାଙ୍ଗୀର ସହର ଭିତରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏକ ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁଥିରେ ସାମାଜିକ ଦୂରତ୍ୱର ଧଜିଆ ଉଡ଼ିଛି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋଇଛି ଶହ ଶହ ଲୋକଙ୍କର ଭିଡ଼। କୋଭିଡ-19ରେ ଏଏନ୍ଏମ୍ ଓ ଏନ୍ଏମ୍ ପଦବୀ ପାଇଁ ଆଜି ସିଧାସଳଖ ସିଡିଏମ୍ଙ୍କ ଅଫିସରେ ଆବେଦନ କରୁଛନ୍ତି ପ୍ରାର୍ଥୀ। ବ୍ୟାରିକେଡିଂ କରାଯାଉଛି, କିନ୍ତୁ ସାମାଜିକ ଦୂରତ୍ୱର ନାଁ ଗନ୍ଧ ନାହିଁ। ଏ ଭିଜୁଆଲ ହେଉଛି ଠିକ୍ ସେହି ସମୟର, ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏଏନ୍ଏମ୍ ପାଇଁ ଓ ଜିଏନ୍ଏମ୍, ଏଏନ୍ଏମ୍ ଓ ଏନ୍ଏମ୍ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀମାନେ ଫର୍ମ ଭରୁଛନ୍ତି। ଦେଖନ୍ତୁ କେଉଁଭଳି ଭାବେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ସାମାଜିକ ଦୂରତ୍ୱର ଧଜିଆ ଉଡ଼ାଯାଉଛି, ଦେହକୁ ଦେହ ଲାଗି ସମସ୍ତେ ଠିଆ ହୋଇଛନ୍ତି, ଗୋଟିଏ ଇଞ୍ଚର ମଧ୍ୟ ଦୂରତା ସାମ୍ନାକୁ ଦେଖାଯାଉ ନାହିଁ। ପୋଲିସ କର୍ମୀମାନେ ମଧ୍ୟ ସେଠାରେ ମୁତୟନ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ଚୁପ୍। ବଲାଙ୍ଗୀର ସହର ଭିତରେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସିଡିଏମ୍ଙ୍କ ଅଫିସରେ କରୋନା ମେଳା ଯୋଗୁଁ ସଂକ୍ରମଣ ବଢ଼ିବାର ସମ୍ଭାବନା ଦେଖାଦେଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଚିନ୍ତା ଅଧିକା ବଢ଼ାଉଛି, କାରଣ ଯେଉଁମାନେ ଆସନ୍ତାକାଲି ପାଇଁ ଏଏନ୍ଏମ୍ ଓ ଏନ୍ଏମ୍ ପଦବୀ ପାଇଁ ପୂରଣ କରିବାକୁ ଆସିଛନ୍ତି, ସେମାନେ ଆଶାୟୀ, ସେମାନେ ମଧ୍ୟ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି।
ଅପୂର୍ବ, ଦେଖନ୍ତୁ, ଇଏ ଦୃଶ୍ୟ ଦେଖିଲେ ଚିନ୍ତା ବଢାଇବନି, ଅକଲ ଗୁଡୁମ ହେଇଯିବ। ଆପଣ ଦେଖନ୍ତୁ, 372 ପଦବୀ ବାହାରିଛି। ଯୋଉ ଗାଁ ମାନଙ୍କରେ ଯୋଉ ଆଇସୋଲେସନ ହୋମ ହବ, ସେଇଥିପାଇଁ ଟେମ୍ପୋରାରୀ 2-3 ମାସିଆର ଯୋଉ ଚୁକ୍ତି ଭିତ୍ତିକ ନିଯୁକ୍ତି ହବ, ଏଏନଏମ ପାଇଁ 372 ପଦବୀ ବାହାରିଛି। ତ ଆ ପାଇଁ ପାଖାପାଖି 600 ମାନେ ମହିଳା ପ୍ରାର୍ଥିନୀ ଆସିଛନ୍ତି ଏବଂ ତାଙ୍କ ସହିତ ଗାର୍ଡିଆନ ଆସିଛନ୍ତି। ତ ମୋଟାମୋଟି ଯଦି ଆପଣ ଦେଖିବେ, ସେ ପରିବେଶ ଭିତରେ ପାଖାପାଖି 1000, 900ରୁ 1000 ଲୋକଙ୍କର ସମାଗମ ହେଇଛି ଏବଂ ଆପଣ ତ ଭିଜୁଆଲରେ ଦେଖି ପାରୁଛନ୍ତି ଯେ କୋଉ ଭଳିଆ ସେମାନେ ସାମାଜିକ ଦୂରତ୍ୱ ମେଣ୍ଟେନ କରୁଛନ୍ତି। ପୁରା ଖେଞ୍ଚା ଖେଞ୍ଚି ହେଇକି ଅଛନ୍ତି। ଯଦିଓ ବ୍ୟାରିକେଡ କରାଯାଇଛି, କିନ୍ତୁ ବ୍ୟାରିକେଡ କରାଯାଇଥିଲେ ମଧ୍ୟ ସତେ ଯେମିତି ଅବସ୍ଥା ସାଧାରଣ ଅଛି, ସେଇଭଳିଆ ଭାବରେ ସେମାନେ ଛିଡା ହେଇଛନ୍ତି। ଏବଂ ଆପଣଙ୍କୁ ଏଇଠି ନିଶ୍ଚିତ ଭାବରେ ମୁଁ ସୂଚନା ଦେବାକୁ ଚାହେଁ, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 353 କରୋନା ସଂକ୍ରମଣ ରୋଗୀ ଚିହ୍ନଟ ହେଲେଣି ଏବଂ ବଲାଙ୍ଗୀର ସହର ହଟସ୍ପଟ ପାଲଟିଛି। ବଲାଙ୍ଗୀର ସହରରେ ଶତକ ମାରି ସାରିଛି ଏବଂ 100ରୁ ଅଧିକ ଲୋକାଲ କଣ୍ଟାକ୍ଟରେ ଏଠି ସଂକ୍ରମଣ ବାହାରିଛି, ମାନେ ଲୋକାଲ କଣ୍ଟାକ୍ଟ ସଂକ୍ରମଣ ବାହାରିଛି। କିନ୍ତୁ ଏ ସବୁକୁ କାହାରି ଖାତିର ନାହିଁ। ବାର ବାର ଯଦିଓ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଚେତନ କରୁଛି, କିନ୍ତୁ ଏମାନଙ୍କର ଖାତିର ନାହିଁ। ଦେଖନ୍ତୁ, ସେଇଠି ପୋଲିସର ଉପସ୍ଥିତିରେ ମଧ୍ୟ ଏଭଳି ଖେଞ୍ଚା ଖେଞ୍ଚି ହେଇକି ଅଛନ୍ତି। ପାଖାପାଖି 900ରୁ 1000 ଜଣଙ୍କର ଉପସ୍ଥିତି ରହିଛି। ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ପରିପ୍ରେକ୍ଷୀରେ, ସାମ୍ପ୍ରତିକ ପରିସ୍ଥିତିରେ ଯଦି ଏଭଳିଆ ପରିବେଶ ସୃଷ୍ଟି କରାଯାଏ, ତାହେଲେ ଆପଣ ଭାବନ୍ତୁ କୋଉ ଭଳିଆ ପରିସ୍ଥିତି ହବ ଆଗକୁ, କୋଉ ଭଳିଆ ପରିସ୍ଥିତି ହବ। ଲୋକଙ୍କୁ ଯେତେ ବୁଝାଇଲେ, ଯେତେ ସଚେତନ କଲେ ବି ଲୋକଙ୍କର ମୁଣ୍ଡକୁ ଜୁଟୁ ନାହିଁ, ଲୋକ ବୁଝି ପାରୁନାହାନ୍ତି ଏବଂ ଏଭଳିଆ ପରିସ୍ଥିତି ଦେଖିବାକୁ ମିଳୁଛି ବଲାଙ୍ଗୀର ସିଡିଏମଓ ଅଫିସ କାର୍ଯ୍ୟାଳୟ ଆଗରେ। କିନ୍ତୁ ଏଇଠି ସିଡିଏମଓ ଅଫିସ କାର୍ଯ୍ୟାଳୟର ନିଶ୍ଚିତ ଭାବରେ ଏଇଟା ଅନଲାଇନ କରିବା କଥା। ଯାହା ଶୁଣାଯାଏ, ଯଦି ପ୍ରଶାସନର ସବୁ ଜିନିଷ ଭର୍ଚୁଆଲ ହଉଛି, ଏଇଟା କାହିଁକି ଭର୍ଚୁଆଲ ହେଇପାରିବନି? ଏଇଟା କାହିଁକି ଅନଲାଇନ ଆବେଦନ କରିପାରିବେନି? ଯେହେତୁ ସେମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଡକାଯାଇଛି, ତ ଏଭଳିଆ ଭିଡ ଦେଖାଯାଇଛି।
ମାସ ମାସ ଧରି ସଚେତନ, ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଉଛି, ଗଣମାଧ୍ୟମରେ ମଧ୍ୟ ସଚେତନ କରାଯାଉଛି, କିନ୍ତୁ ଏହାରି ଭିତରେ ଏହି ପଦଟି ମଧ୍ୟ ଏଠି କହିବାକୁ ମନ କରୁଛି ଯେ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯିଏକି ଚିତ୍ର ଦେଖାଉଥିଲେ କେଉଁଭଳି ଭାବେ କରୋନାର ପିକ୍ ସମୟରେ ମଧ୍ୟ ବଲାଙ୍ଗୀରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏନ୍ଏମ୍ ଓ ଏଏନ୍ଏମ୍ ପଦବୀ ପାଇଁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆସିଛନ୍ତି, ସିଡିଏମ୍ଙ୍କ ଅଫିସରେ ପ୍ରାର୍ଥୀମାନେ ଆସିକି ଫର୍ମ ଭରୁଛନ୍ତି, ସେମାନେ କେଉଁଭଳି ଭାବେ ସାମାଜିକ ଦୂରତ୍ୱର ଧଜିଆ ଉଡ଼ାଇଛନ୍ତି।